ପାକିସ୍ତାନରେ ହେଲା ବଡ଼ ଆକ୍ରମଣ। ଯାତ୍ରୀବାହୀ ଟ୍ରେନ୍‌କୁ ଅପହରଣ କଲେ ଆତଙ୍କବାଦୀ। 100 ଯାତ୍ରୀଙ୍କୁ କଲେ ପଣବନ୍ଦୀ। 6 ଜଣ ସେନା ଅଧିକାରୀଙ୍କ ଜୀବନ ନେଲେ। ପାକିସ୍ତାନୀ ସେନାକୁ ଦେଲେ ସାଂଘାତିକ ଧମକ। ପାକିସ୍ତାନରେ ହୋଇଛି ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ। ଏକ ଯାତ୍ରୀବାହୀ ଟ୍ରେନ୍‌କୁ ଅପହରଣ କରି ନେଇଛନ୍ତି ଆତଙ୍କବାଦୀମାନେ। ହଁ ଦର୍ଶକ ବନ୍ଧୁ, ଭାରତ ଉପରେ ସବୁବେଳେ ଆତଙ୍କବାଦୀ ଆକ୍ରମଣ କରି ଛାୟାଯୁଦ୍ଧ ଚଳାଇ ଆସିଥିବା ପାକିସ୍ତାନ ଏବେ ନିଜକୁ ସମ୍ଭାଳିବା କାଠିକରପାଠ ହୋଇପଡ଼ିଛି। ଆତଙ୍କବାଦକୁ ପ୍ରଶ୍ରୟ ଦେଇ ଆସିଥିବା ପାକିସ୍ତାନ ଏବେ ନିଜେ ବାରମ୍ବାର ଆତଙ୍କବାଦୀ ଆକ୍ରମଣର ଶିକାର ହେଉଛି। ଏଇ ଏବେ ଏବେ ମିଳିଥିବା ସୂଚନା ଅନୁସାରେ ପାକିସ୍ତାନରେ ପୁଣି ଏକ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ହୋଇଛି। ତେବେ କୌଣସି ବୋମା ବିସ୍ଫୋରଣ କରି ଏହି ଆକ୍ରମଣ ହୋଇନାହିଁ, ବରଂ ଆତଙ୍କବାଦୀମାନେ ଏକ ଯାତ୍ରୀବାହୀ ଟ୍ରେନ୍‌କୁ ଅପହରଣ କରି ନେଇଛନ୍ତି। ହଁ ଆଜ୍ଞା, ଯାତ୍ରୀବାହୀ ଟ୍ରେନ୍ ଜାଫର ଏକ୍ସପ୍ରେସକୁ ଆତଙ୍କବାଦୀମାନେ ଅପହରଣ କରିନେଇଥିବା ସୂଚନା ମିଳିଛି। ଏହି ଟ୍ରେନ୍‌ରେ 9ଟି ବଗି ରହିଥିବା ବେଳେ ସେଥିରେ 400ରୁ ଅଧିକ ଯାତ୍ରୀ ରହିଛନ୍ତି। ତେବେ ଆତଙ୍କବାଦୀମାନେ ଟ୍ରେନ୍‌ରେ ଥିବା ଯାତ୍ରୀଙ୍କ ମଧ୍ୟରୁ ପ୍ରାୟ 100 ଯାତ୍ରୀଙ୍କୁ ପଣବନ୍ଦୀ କରିନେଇଛନ୍ତି। ପଣବନ୍ଦୀ ରହିଥିବା ଯାତ୍ରୀମାନଙ୍କ ମଧ୍ୟରୁ ଅଧିକାଂଶ ପାକିସ୍ତାନ ସେନାର ଅଧିକାରୀ ଥିବା ଜଣାପଡ଼ିଛି। ଏହି ଅପହରଣ ପାଇଁ ପାକିସ୍ତାନର ବିଦ୍ରୋହୀ ସଂଗଠନ ବଲୁଚିସ୍ତାନ ଲିବରେସନ ଆର୍ମି ନିଜକୁ ଦାୟୀ କରିଛି। ଅପହରଣ ପରେ ଏନେଇ ସୋସିଆଲ ମିଡିଆରେ ବଲୁଚିସ୍ତାନ ଲିବରେସନ ଆର୍ମି ବା ବିଏଲ୍ଏ ପକ୍ଷରୁ ସୂଚନା ଦିଆଯାଇଛି। ପାକିସ୍ତାନର ଦକ୍ଷିଣ ପଶ୍ଚିମାଞ୍ଚଳ ବଲୁଚିସ୍ତାନର କ୍ୱେଟାରୁ ଖୈବର ପଖ୍ତୁନଖ୍ୱାର ପେଶାୱରକୁ ଯାଉଥିବା ବେଳେ ଏହାକୁ ଅପହରଣ କରାଯାଇଛି। ବିଏଲ୍ଏର ବିଦ୍ରୋହୀମାନେ ଯାତ୍ରୀବାହୀ ଟ୍ରେନ୍ ଜାଫର ଏକ୍ସପ୍ରେସକୁ ବୋଲନଠାରେ ଅପହରଣ କରିଛନ୍ତି। ଟ୍ରେନ୍‌ଟି ଆସୁଥିବା ବେଳେ ବିଦ୍ରୋହୀମାନେ ପ୍ରଥମେ ରେଲୱେ ଟ୍ରାକ୍‌କୁ ଉଡ଼ାଇ ଦେଇଥିଲେ। ଫଳରେ ଜାଫର ଏକ୍ସପ୍ରେସକୁ ଅଟକିବାକୁ ପଡ଼ିଥିଲା। ଆଉ ଟ୍ରେନ୍ ଅଟକିବା ପରେ ବଲୁଚ ବିଦ୍ରୋହୀମାନେ ଏହାକୁ ନିଜ କବ୍ଜାକୁ ନେଇଯାଇଥିଲେ ଏବଂ ଟ୍ରେନ୍‌ରେ ଥିବା ପ୍ରାୟ 100 ଯାତ୍ରୀଙ୍କୁ ପଣବନ୍ଦୀ କରିନେଇଥିଲେ। ଅପହରଣ କରିବା ସହ ବିଦ୍ରୋହୀମାନେ ଚେତାବନୀ ଦେଇଛନ୍ତି ଯେ ପାକିସ୍ତାନୀ ସେନା ପକ୍ଷରୁ ଯଦି ଅପହୃତ ଟ୍ରେନ୍‌କୁ ଉଦ୍ଧାର କରିବା ପାଇଁ ସେନା ଅପରେସନ କରାଯାଏ, ତାହେଲେ ଏହାର ପରିଣାମ ଭୟଙ୍କର ହେବ। ସେମାନେ ସମସ୍ତ ଅପହୃତ ଯାତ୍ରୀଙ୍କୁ ହତ୍ୟା କରିଦେବେ ବୋଲି ଧମକ ଦେଇଛନ୍ତି ବଲୁଚିସ୍ତାନ ଲିବରେସନ ଆର୍ମିର ବିଦ୍ରୋହୀମାନେ। ଆଉ ଏଭଳି ହେଲେ ଏ ସମସ୍ତ ହତ୍ୟା ପାଇଁ ପାକିସ୍ତାନୀ ସେନା ହିଁ ଦାୟୀ ରହିବ ବୋଲି ବିଦ୍ରୋହୀ ସଂଗଠନ ପକ୍ଷରୁ କୁହାଯାଇଛି। ତେବେ ଏସବୁ ଭିତରେ ମିଳିଥିବା ତାଜା ସୂଚନା ଅନୁସାରେ ପଣବନ୍ଦୀଙ୍କ ମଧ୍ୟରେ ରହିଥିବା ପାକିସ୍ତାନ ସେନାର 6 ଜଣ ଅଧିକାରୀଙ୍କୁ ବିଦ୍ରୋହୀମାନେ ହତ୍ୟା କରିଦେଇଛନ୍ତି। ତେବେ ଯାତ୍ରୀବାହୀ ଟ୍ରେନ୍‌କୁ ଅପହରଣ ଏବଂ 6 ଜଣ ସେନା ଅଧିକାରୀଙ୍କୁ ବଲୁଚ ବିଦ୍ରୋହୀମାନେ ହତ୍ୟା କରିବା ପରେ ଏନେଇ ପାକିସ୍ତାନ ସରକାର ବା ସେନା ପକ୍ଷରୁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ସେ ସମ୍ପର୍କରେ କୌଣସି ବିସ୍ତୃତ ତଥ୍ୟ ଏଯାଏ ସାମ୍ନାକୁ ଆସିନାହିଁ। Bureau report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.